ଦେଶରେ କରୋନା ମହାମାରୀ କାୟା ବିସ୍ତାରକୁ ନେଇ ଦେଶବାସୀ ଭୟଭୀତ ହୋଇପଡ଼ିଥିବା ସମୟରେ କରୋନା ସଂକ୍ରମିତ ପରିସରକୁ ଯିବା ସକାଶେ ସମସ୍ତେ ଭୟ କରନ୍ତି। କିନ୍ତୁ ଏଠାରେ ସାହି ସାହିରେ ଆଶା କର୍ମୀମାନେ ନିଜ ଜୀବନକୁ ବାଜି ଲଗାଇ ଘର ଘର ଯାଇ ସେମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ଏବଂ ପରିବାରର ସମସ୍ତ ସଦସ୍ୟଙ୍କ ନାମ ତାଲିକା ପ୍ରସ୍ତୁତ କରୁଛନ୍ତି। ଏମାନଙ୍କ ଏହି ସାହସପୂର୍ଣ୍ଣ କାର୍ଯ୍ୟକୁ ଜିଲ୍ଲାବାସୀ ପ୍ରଶଂସା କରୁଛନ୍ତି। ପାରଳାଖେମୁଣ୍ଡି ସ୍ଥିତ ସହରରେ ରହିଥିବା 3 ନମ୍ବର ୱାର୍ଡ ତଳ ବସ୍ତିଗୁଡ଼ିକ ବୁଲି ସଚେତନ କରାଇବା ସହ ସେମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା କରିଥିଲେ। ୱାର୍ଡ ପୂର୍ବତନ ସଭ୍ୟ ଖଗେଶ୍ୱରୀ ବେହେରା ସମସ୍ତ ଘର ବୁଲି ନିରୀକ୍ଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ସୁଲୋଚନା ପଣ୍ଡାଙ୍କ ସହ ମେଡିକାଲ ଟିମ୍ର ଆଶାକର୍ମୀ ଶାନ୍ତିଲତା ବିଶ୍ୱାଳ, ଏଏନ୍ଏମ୍ ତପସ୍ୱିନୀ ବେହେରା, ବବିତା ଭୟ ପ୍ରମୁଖ ଉପସ୍ଥିତ ଥିଲେ। କିଭଳି ସାହି ସାହି ବୁଲି ସ୍ୱାସ୍ଥ୍ୟକର୍ମୀମାନେ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, ତାହା ନିରୀକ୍ଷଣ କରିଥିଲେ ଅତିରିକ୍ତ ତହସିଲଦାର ସ୍ୱାଗତିକ ଦାସ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅତିରିକ୍ତ ତହସିଲଦାର।
ହଁ, ମୁଁ ଆଡ଼ିସନାଲ୍ ତହସିଲଦାର ପାରଳାଖେମୁଣ୍ଡି। ଆଉ ଆଜି ଆମର ଏଇଠି 1 ନମ୍ବର ୱାର୍ଡ଼, 3 ନମ୍ବର ୱାର୍ଡ଼ରେ, ଏଇଟା ନଡ଼ିଆ ତୋଟା ସାହିରେ ଏଇଠି ସବୁ ଟାର୍ଗେଟ୍ ଆକ୍ଟିଭିଟି ସର୍ଭେ ହେଉଛି, ଯେଉଁଠି ମାନେ ସବୁ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଘରେ ଘରେ ଯାଇକିନା ପଚାରୁଛନ୍ତି। ଆଉ ଆମ ମେଡ଼ିକାଲ ଟିମ୍ ବି ଅଛନ୍ତି, ଆଶା ୱାର୍କର୍ସ, ଅଙ୍ଗନବାଡ଼ି ୱାର୍କର୍ସ ସମସ୍ତେ ମିଶିକି ଏଇଟା ଟୋଟାଲ ସର୍ଭେ କରୁଛନ୍ତି। ବହୁତ ବଢ଼ିଆ କାମ କରୁଛନ୍ତି ଆଉ ଏଥିରୁ ଆମେ ବହୁତ ଭଲ ଫାଇଣ୍ଡିଙ୍ଗସ୍ ବି ପାଉଛୁ। ଯଦି ଲୋକାଲରେ ଯଦି କିଛି ବି କରୋନା ପେସେଣ୍ଟ ଅଛନ୍ତି କି କିଛି ବି ଗୋଟେ ILS, ARI ଅଛନ୍ତି, ତାହେଲେ ସେଥିରୁ ଆମକୁ ଜଣାପଡ଼ିଯିବ କି କେଉଁମାନେ କେଉଁମାନେ ଇନଫେକ୍ଟେଡ଼ ଅଛନ୍ତି। ତ ଏଇଟା ଗୋଟେ ବହୁତ ବଢ଼ିଆ ସର୍ଭେ ଯେଉଁଟା ଆକ୍ଟିଭଲି ହେଉଛି ଆଉ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି ଲୋକମାନେ ବି। ଏଇଟା ଦେଖି ଖୁସି ଲାଗୁଛି।
ମୋ ନାଁ ବବିତା ଭୂୟାଁ। ମୁଁ UPSC ପାରଳାଖେମୁଣ୍ଡିର ANM, 4ଟା ନମ୍ବର, 4ଟା ୱାର୍ଡ଼ର ANM ମୁଁ। ଆଉ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଆମକୁ ଏତିକି ହେଲ୍ପ କରିଥିବାରୁ। ଯାହା ଇନଷ୍ଟ୍ରୁମେଣ୍ଟ ଦେଇଛନ୍ତି, ସେଇଟା ୟୁଜ୍ କରିକି ଆମେ ଲୋକମାନଙ୍କୁ ସଚେତନ ଦେଉଛୁ ଆଉ ଲୋକମାନଙ୍କୁ ଘର ଘର ବୁଲିକିନା ସଚେତନ ଦେଉଛୁ। ଆଉ ଯାହା ଇନଷ୍ଟ୍ରୁମେଣ୍ଟ ଦେଇଛନ୍ତି, ତାକୁ ଧରିକି ଆମେ ଡିଟେକ୍ସନ୍ ବି କରୁଛୁ। ଆଉ thank you.
Jyotsna Rani Mohanty କହୁଥିଲି, 2, 3, 4 ନମ୍ବର ୱାର୍ଡ଼ର ଆଶାକର୍ମୀ। ଆଉ ସରକାର ଯେମିତି କହିଛନ୍ତି, ନବୀନ ପଟ୍ଟନାୟକ ଯେମିତି ନିୟମ କହିଛନ୍ତି, ତାହା ୱାଇଜ୍ ଆମେ କାମ କରୁଛୁ, ସର୍ଭେ ବି କରୁଛୁ। ଆଉ ଯାହା ସରକାର ଦେଇଛନ୍ତି ଇନଷ୍ଟ୍ରୁମେଣ୍ଟ, ତା ୱାଇଜ୍ ଆମ ଟ୍ରିଟମେଣ୍ଟ ବି ହେଇପାରୁଛି। ସବୁ ଏରିଆ ସୁବିଧାରେ ଟ୍ରିଟମେଣ୍ଟ ହେଇପାରୁଛି। ମ୍ୟାଡ଼ାମ୍ ବି ବୁଲି ବୁଲିକି ସମସ୍ତଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଆମେ ଘରେ ଘରେ ବୁଲି ସର୍ଭେ କରୁଛୁ, ଡୋର୍ ୱାଇଜ୍ ଡୋର୍ ବୁଲି କାହାର ଜ୍ୱର, ଥଣ୍ଡା, ଖାସ କିମ୍ବା ସୁଗର, BP ଆଉ କ୍ୟାନ୍ସର ଆଉ ଯକ୍ଷ୍ମା ରୋଗ ଯେଉଁମାନଙ୍କର ଅଛି, ଆମେ ସର୍ଭେ କରୁଛୁ ଆଉ ଦିଦିମାନଙ୍କୁ ଦେଉଛୁ ରିପୋର୍ଟ। ଆଉ ପ୍ରତ୍ୟେକ ମାନେ କ୍ୱାରେଣ୍ଟାଇନ୍ରୁ ଯେଉଁମାନେ ଆସିଛନ୍ତି, ହାଉସ୍ କ୍ୱାରେଣ୍ଟାଇନ୍ରେ 7 ଦିନ ରହିବା ପାଇଁ କହୁଛୁ। ଆଉ ସାନିଟାଇଜର ବିଷୟରେ, ମାନେ ଆମେ ହାତ କେମିତି ସଫାସୁତୁରା ରଖିବେ, ସେ ବିଷୟରେ ବି ବୁଝାଉଛୁ। ଆଉ ମାସ୍କ ପିନ୍ଧିକି ବାହାରକୁ ଯିବା ପାଇଁ ବି କହୁଛୁ, ବାହାରେ କେଉଁଠି ଛେପ ପକାଇବା ପାଇଁ ମନା କରୁଛୁ। ଆଉ ଲୋକମାନଙ୍କୁ କେମିତି ଡିଷ୍ଟାନ୍ସ, ଦୂରତା ମେଣ୍ଟେନ୍ କରିବେ, ତାହା ବିଷୟରେ ବି ସେମାନଙ୍କୁ ବୁଝାଉଛୁ। ଆଉ ବୃଦ୍ଧମାନେ, 60 ବର୍ଷ ଏବଂ ବୁଢ଼ାବୁଢ଼ୀମାନଙ୍କୁ ବି ସେମାନଙ୍କୁ ସଚେତନ ବି କରାଉଛୁ କେମିତି ରହିବା ବିଷୟରେ ବି।
ପାରଳାଖେମୁଣ୍ଡି 3 ନମ୍ବର ୱାର୍ଡ଼ ସାମଡ଼ିଆ ସାହିରୁ ମୁଁ ସତ୍ୟନାରାୟଣ ଆପଟ କହୁଛି। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ବିଶ୍ୱବ୍ୟାପୀ ଚାଲିଥିବା ଏ ମହାମାରୀରୁ ରକ୍ଷା ପାଇଁ ସେ ଯେଉଁ ପ୍ରକାର ପ୍ରୟାସ ଚାଲିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ପ୍ରୟାସରେ ଏ ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆଶାକର୍ମୀ ଆଉ ସ୍ୱାସ୍ଥ୍ୟକର୍ମୀ ଏମାନଙ୍କ ଦ୍ୱାରା, ଏହା ପୂର୍ବରୁ ଆମମାନେ ବାହାରକୁ ବାହାରିବା ପାଇଁ ବହୁତ ଡରୁଥିଲୁ ମହାମାରୀ ପାଇଁ ବୋଲିକି। କିନ୍ତୁ ସଚେତନତା ଆଉ ଏବେ ଯେଉଁ ପ୍ରକାର ଟେଷ୍ଟିଂ ସବୁ ଚାଲିଛି, ତା ଦ୍ୱାରା ବାହାରେ ଟିକେ ବୁଲିବା ପାଇଁ ମଧ୍ୟ ସୁବିଧା ପାଇବୁ ଆଶା କରୁଛୁ ଆଉ ଡରରୁ ମୁକ୍ତି ଟିକେ ମିଳିବ। ଆଉ ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଏମାନଙ୍କୁ ଯେଉଁ କୁହାଯିବା କଥା ଯିଏକି କରୋନା ଯୋଦ୍ଧା, ଏମାନେ ବହୁତ ନିଜର ଜୀବନକୁ ବାଜି ଲଗାଇ କରୋନା ସହ ଯୁଦ୍ଧ କରି ଚାଲିଛନ୍ତି, ଆଶାକର୍ମୀ ହୁଅନ୍ତୁ କିମ୍ବା ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ ଏବଂ ଅନ୍ୟାନ୍ୟ କର୍ମୀ ଗୁଡ଼ାକ। ଆଉ ମାନବ ସମାଜର କଲ୍ୟାଣ ପାଇଁ ବୋଲିକି ଆମର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ପ୍ରୟାସ ଚଲେଇଛନ୍ତି, ତାଙ୍କୁ ମୋ ତରଫରୁ ଏବଂ ଦେଶବାସୀ, ରାଜ୍ୟବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ।
ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।